ପୁତ୍ରଦା ଏକାଦଶୀ ଏହା ପୌଷ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥିରେ ପାଳନ କରାଯାଏ। ଏହି ଦିନ ଭଗବାନ ନାରାୟଣଙ୍କ ବାଳ ରୂପକୁ ପୂଜା କରାଯାଏ। ଏହି ବ୍ରତ ପାଳନ କରିବା ଦ୍ୱାରା ପୁତ୍ର ପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ ରହିଛି। ଏହି ବ୍ରତର ପାଳନ ପଛରେ ଏକ ସୁନ୍ଦର କାହାଣୀ ରହିଛି। ପ୍ରାଚୀନ କାଳରେ ଭଦ୍ରାବତୀର ରାଜା ଥିଲେ ସୁକେତୁମାନ। ତାଙ୍କ ରାଣୀ ଥିଲେ ଚମ୍ପା। କିନ୍ତୁ କୌଣସି ସନ୍ତାନ ନଥିବାରୁ ସେମାନେ ବଡ଼ ଦୁଃଖରେ ଥିଲେ। ଦିନେ ରାଜା ମନର ଶାନ୍ତି ପାଇଁ ଘଞ୍ଚ ଜଙ୍ଗଲକୁ ଭ୍ରମଣ କରିବାକୁ ବାହାରିଲେ ଏବଂ ଭୋକ ଶୋଷରେ ବ୍ୟାକୁଳ ହୋଇ ଏକ ସରୋବର କୂଳରେ ପହଞ୍ଚିଲେ। ସେଠାରେ ସେ କିଛି ଋଷିଗଣଙ୍କୁ ଦେଖିଲେ ଏବଂ ସେବା କରି ସେମାନଙ୍କୁ ପ୍ରସନ୍ନ କଲେ। ଆଉ ଋଷିମାନେ ରାଜାଙ୍କର ସମସ୍ୟା ଜାଣିପାରି କହିଲେ, ଆଜି ହେଉଛି ପବିତ୍ର ପୁତ୍ରଦା ଏକାଦଶୀ। ଯିଏ ନିଷ୍ଠାର ସହ ଏହି ବ୍ରତ ପାଳନ କରିବ, ଭଗବାନ ବିଷ୍ଣୁଙ୍କ କୃପାରୁ ତାକୁ ନିଶ୍ଚୟ ଏକ ପୁତ୍ର ପ୍ରାପ୍ତି ହେବ। ତାପରେ ରାଜା ରାଜମହଲକୁ ଫେରି ରାଣୀଙ୍କୁ ସମସ୍ତ କଥା କହିଲେ ଏବଂ ରାଜା ରାଣୀ ଉଭୟ ଶ୍ରଦ୍ଧାର ସହିତ ଏହି ବ୍ରତ ରଖିଲେ ଏବଂ ଫଳସ୍ୱରୂପ ତାଙ୍କୁ ଏକ ଗୁଣବାନ ପୁତ୍ର ସନ୍ତାନ ପ୍ରାପ୍ତ ହେଲା। ଏହିଭଳି ପୌରାଣିକ କିମ୍ବଦନ୍ତୀ, ମଠ ମନ୍ଦିର ତଥା ତୀର୍ଥସ୍ଥାନ ଗୁଡ଼ିକ ବିଷୟରେ ଜାଣିବା ପାଇଁ ଆମ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।